ବାପା ଘରେ ବର୍ତ୍ତମାନ ଝିଅ। ଦେଶୀ ବେହେରା ସାହି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ସାଆନ୍ତାଣୀ। ଭକ୍ତଙ୍କର ଗହଳି ଚହଳି ଲାଗିଛି। ବାପା ଘରେ ଝିଅ ବର୍ତ୍ତମାନ ଲୀଳାଖେଳା ଆରମ୍ଭ କରିବେ। ବାପା ଘରେ ଆସି ପହଞ୍ଚିବା ପରେ ଗତକାଲି ସେ ବିଶ୍ରାମ ନେଇଥିଲେ ଏବଂ ଗୋଟିଏ ଦିନର ବିଶ୍ରାମ ପରେ ଆଜି ମା ନଗର ପରିକ୍ରମା କରିବେ ବା ଆଜି ସାହି ବୁଲିବେ। ଆଜିଠାରୁ ଘଟ ଯାତ୍ରା ଆରମ୍ଭ ହେବ। ଏଥିପାଇଁ କୁମ୍ଭାରପଲ୍ଲୀରୁ ଆସି ପହଞ୍ଚିଛି 9ଟି ଘଟ। ଗୋଟିଏ ମୁଖ୍ୟ ଘଟ ସହ 8ଟି ପାର୍ଶ୍ୱ ଘଟ ରହିଛି। ସବୁ ଘଟର ଚିତ୍ରିତ ହେବା ପରେ ନୀତି ପରମ୍ପରା ଅନୁସାରେ ଘଟ ପୂଜା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଅସ୍ଥାୟୀ ମନ୍ଦିର ସମ୍ମୁଖରୁ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ କୁମାର ପଣ୍ଡା। ସୁଜିତ, ମା ଆସି ବର୍ତ୍ତମାନ ବାପା ଘରେ ପହଞ୍ଚି ସାରିଛନ୍ତି, ଦେଶୀ ବେହେରା ସାହିରେ ଆସି ଉପସ୍ଥାନ କରିସାରିଛନ୍ତି ଏବଂ ଗୋଟିଏ ଦିନର ବିଶ୍ରାମ ବି ନେଇସାରିଛନ୍ତି। ଆଜି ନଗର ପରିକ୍ରମା ଆରମ୍ଭ ହେବ। କେତେ ଉତ୍ସାହିତ ଭକ୍ତ ଶ୍ରଦ୍ଧାଳୁ?
ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁରର ଇଏ ଦେଶୀବେହେରା ସହିତ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ଆମେ ରହିଛୁ। ଏ ଚିତ୍ର ଦେଖୁଛନ୍ତି ଯେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଜି ହେଉଛି ତୃତୀୟ ଦିନ ଯାତ୍ରାର ଯେଉଁ ନୀତି ପରମ୍ପରା ରହିଛି, ବିଧି ରହିଛି। ଆଜି ମା ଘଟ ପରିକ୍ରମା ଆରମ୍ଭ କରିବେ, ଅର୍ଥାତ୍ ନଗର ପରିକ୍ରମା କରିବେ। ନିୟମ ଅନୁଯାୟୀ ମା ପ୍ରଥମେ ଅସ୍ଥାୟୀ ମଣ୍ଡପରୁ ବାହାରି ମହୁରୀ ରାଜବାଟୀ ଯିବେ ଏବଂ ରାଜାଙ୍କୁ ଦର୍ଶନ କରିବେ। ତାପରେ ପରେ ଦେଶୀବେହେରା ସ୍ଥାୟୀ ଏମାନେ ପରିକ୍ରମା କରି ପୁଣି ଅସ୍ଥାୟୀ ମଣ୍ଡପରୁ ଫେରିବେ। ତ ଗହଣରେ କିଛି ଭକ୍ତ ରହିଛନ୍ତି, ପଚାରି ବୁଝିବା। ଯେହେତୁ ଆପଣ ଆସୁଛନ୍ତି, ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ କହିବା।
କ'ଣ କହିବେ?
ବଢ଼ିଆ ଲାଗୁଛି ଆଉ।
ଦର୍ଶନ କଲେ?
ଦର୍ଶନ କଲୁ, ଭଲ ଲାଗୁଛି।
ଆପଣ ବି ଆସୁଛନ୍ତି, ଚାଲି ପାରୁନାହାନ୍ତି, ଆମେ ଦେଖୁଛୁ, ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି।
ବହୁତ ଆନନ୍ଦ ଲାଗିଲା। କଲିକତାରୁ ଆସିଛି, ବୁଝିଲେ କି?
କଲିକତାରୁ?
ସୁଦୂର କଲିକତାରୁ ଆସିଛି, ମାଆଙ୍କର ଦର୍ଶନ କଲି, ଭାରି ଆନନ୍ଦ ଲାଗିଲା।
ଆଚ୍ଛା, କେତେ ଦିନ ଅପେକ୍ଷା କରିଥିଲେ ଯେ ମାଆଙ୍କୁ ମୁଁ ଦେଖିବି ବୋଲିକି?
ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଠାକୁରଙ୍କୁ ଦେଖିବି ବୋଲି। ହଁ, ଆମେ ବି ଆସନ୍ତୁ କଲିକତାରୁ, ମାଆଙ୍କୁ ଦେଖିକି ବଡ଼ ଖୁସି ଲାଗିଲା ଆମକୁ।
ମଧୁ, ଶୁଣିପାରୁଥିଲେ ଯେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ କଲିକତାରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କଥା ହେଉଛି ଯେଉଁ ବିଧି ବ୍ୟବସ୍ଥା ରହିଛି ମାଆଙ୍କର, ଘଟ ଆସି ପହଞ୍ଚି କୁମାରପୁରର ଏକ ନିର୍ଦ୍ଦିଷ୍ଟ ପରିବାରରୁ ଏବଂ 9ଟି ଘଟ ବର୍ତ୍ତମାନ ଆସିସାରିଛି। ତାକୁ ଚିତ୍ରଣ ହେବ। ଚିତ୍ରଣ ହେଲା ପରେ ମା ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ, ତାପରେ ଘଟ ଯାତ୍ରା ଆରମ୍ଭ ହେବ। ଏବଂ ଆଜି ଯେହେତୁ ତୃତୀୟ ଦିନ, ତେଣୁକରି ଘଟ ଆରମ୍ଭ ହେବ। କ'ଣ କହିବେ ଯେ ଆପଣ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ମାଆଙ୍କୁ କ'ଣ କହିବେ?
ମା ଆସିବାରୁ ବେଶୀ ଖୁସି ଲାଗୁଛି ଭାରି। ମା 2 ବର୍ଷ ଥରେ ଯାତ୍ରା କରି ରାଜବାଟୀ ସାହି ପରିକ୍ରମା କରନ୍ତି। ଆଜିଠୁ ପରିକ୍ରମା ଆରମ୍ଭ କରିବେ।
ନିଶ୍ଚିତ ଆଜିରୁ ପରିକ୍ରମା ଆରମ୍ଭ କରିବେ। ମୋ ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ମାଆଙ୍କର ସେଇ ସ୍ଥଳୀ ଯେଉଁଠି ମା ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଭିତରେ କେମିତି ଗହଳ ଚହଳ ଲାଗିଛି, ଅସ୍ଥାୟୀ ମଣ୍ଡପରେ ଭକ୍ତ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି। ଏବଂ ବିଶେଷ କରି ଆମେ ଯଦି କହିପାରିବା ତାହେଲେ ମାନସିକଧାରୀଙ୍କର ଟିକେ ଭିଡ଼ ଟିକେ ଅଧିକ ଜମୁଛି, କାହିଁକି 2 ବର୍ଷକୁ ଥରେ ଯେଉଁ ଯାତ୍ରା ଆସୁଛି, ସେ ଯାତ୍ରା ପରେ ମନାସ ଥାଉଛନ୍ତି ଯେ ନିଜର ଛୁଆକୁ କିଭଳି ଭାବେ ବେଶଭୂଷାରେ ସେମାନେ ଭୂଷିତ କରି ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରିବେ। ଏବଂ ଏହି ବିଶ୍ୱାସ ମଧ୍ୟ ରହିଛି ଯେ ମାଆଙ୍କ ଡାଙ୍ଗରେ ଯାହା ମନାସିବେ ତା ମନସ୍କାମନା ପୂରଣ ହୋଇଥାଏ। ତେଣୁକରି ସେଇ 2 ବର୍ଷର ଯାତ୍ରାକୁ ଅପେକ୍ଷା କରିଥାନ୍ତି। 2 ବର୍ଷକୁ ଥରେ ଯେତେବେଳେ ମା ବୁଢ଼ୀଠାକୁରାଣୀ ଯାତ୍ରା ଆରମ୍ଭ ହେଉଛି ଏବଂ ମା ଯେତେବେଳେ ଆସୁଛନ୍ତି ବାପଘରକୁ, ସେତେବେଳେ ବାପଘର ସ୍ଥାନରେ କିଭଳି ଭାବେ ଇଏ ହେଉଛି ଭକ୍ତଙ୍କ ଗହଳଚଳ ଏବଂ ମାଆଙ୍କୁ ମଧ୍ୟ ଏଠି କେମିତି ପୂଜାର୍ଚ୍ଚନା କରାଯାଉଛନ୍ତି, ସିଧାସଳଖ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି ଯେ ପୂଜାର୍ଚ୍ଚନା ଚାଲିଛନ୍ତି। ମାଆଙ୍କର ଟିକେ ଆଶିଷ ଲାଭ କରିବା ପାଇଁ ମଧ୍ୟ ଏଠି ଭକ୍ତଙ୍କର ଅଧିକ ଭିଡ଼ ଜମୁଛି ଏବଂ ପୂଜକମାନେ ମଧ୍ୟ ସେମାନଙ୍କର ରୀତିନୀତି ଅନୁଯାୟୀ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ଭକ୍ତମାନେ ଏଠି କେତେ ବ୍ୟାକୁଳ ରହିଛନ୍ତି ମାଆଙ୍କୁ ଦେଖିବା ପାଇଁ।
ନିହାତି ଭାବରେ ସୁଜିତ, ପ୍ରତି 2 ବର୍ଷରେ ଥରେ ମାଙ୍କର ଏଭଳି ଦର୍ଶନ ପାଇଥାନ୍ତି ବା ଅସ୍ଥାୟୀ ମନ୍ଦିରରେ ଆସି ମା ବୁଢ଼ୀଠାକୁରାଣୀ ଦର୍ଶନ ଦେଇଥାନ୍ତି ଏବଂ ଯାହା ନୀତିକାନ୍ତି ରହିଛି, ଯାହା ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ମା ଗତକାଲି ବିଶ୍ରାମ ନେବା ପରେ ଆଜି ଚାଙ୍ଗୁଡ଼ିରେ ଘଟ ସ୍ଥାପନ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସୁଜିତ ପଣ୍ଡା ଅସ୍ଥାୟୀ ମନ୍ଦିର ପରିସରରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ମାଙ୍କର ଦର୍ଶନ ପାଇଁ, କାରଣ ପ୍ରତି 2 ବର୍ଷକୁ ଥରେ ଭକ୍ତ ଶ୍ରଦ୍ଧାଳୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି ମା ବୁଢ଼ୀଠାକୁରାଣୀଙ୍କର ଦର୍ଶନ କରିବା ପାଇଁ ଏବଂ ସେ ସମୟ ଉପନୀତ। ତେଣୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ରହିଛି। ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି ଦୂର ଦୂରାନ୍ତରରୁ ମାଙ୍କର ଦର୍ଶନ କରିବା ପାଇଁ।